ସାଙ୍ଗମାନେ, ଏଇଠି ଗୋଟେ ବଡ଼ ଘଟଣା ହେଇଯାଇଛି। ଗୋଟେ ଟ୍ରକ୍ ଠିଆ ହେଇଛି, ତ ଟ୍ରକ୍ ଭିତରୁ ଗୋଟେ ଲେଡ଼ିସ୍ର ଆବାଜ ଆସୁଛି, ବଞ୍ଚାଅ ବଞ୍ଚାଅ।
अंदर कैसे गया तुम?
ତ ବର୍ତ୍ତମାନ ଲୋକମାନେ ସବୁ ଭିଡ଼ ହେଇଯାଇଛନ୍ତି। ଦେଖନ୍ତୁ, ପୋଲିସ ମାନେ ଆସିଯାଇଛନ୍ତି। ତ କ'ଣ ଘଟଣା? ଏଟା ହେଲା ଆମର ଡିକେ କଲେଜ, ଜଳେଶ୍ୱର ଡିକେ କଲେଜ ତ ପଡ଼ିଆ ପାଖ ପଡ଼ିଆରେ ଏଠି ଘଟଣାଟା। ଗୋଟେ ଟ୍ରକ୍ ଅଛି, ଟ୍ରକ୍ ଭିତରେ ଗୋଟେ କ'ଣ ଲେଡ଼ିଜ୍ର ଆବାଜ ଆସୁଛି ଯେ ବଞ୍ଚାଅ ବଞ୍ଚାଅ ବୋଲି। ତ ଦେଖିପାରୁଥିବେ ଏମିତି ତା ଭିତରେ ଲୋକ ଅଛି, ଯାହାକି ଗାଁ ଲୋକମାନେ କହୁଛନ୍ତି। ତ ଏବେ ସେଟା ଖୋଲାଯିବ, ଖୋଲିଲା ପରେ ଜଣାପଡ଼ିବ।
ହଁ, ଲୋକେସନ ଯଦି ବା ମୁଁ କହୁଛି, ଶୁଣୁ ଦାଦା।
ନିଜେ ଫସି।
अंदर और कुछ है क्या? आपके पास कुछ सामान है? खाने पीने का चीज है? पानी है? पानी? आप कितने साल के हो? अरे, उम्र कितना है आपका? 20 साल। अरे, खुल रहा है भाई, थोड़ा सब्र करो, खुल रहा है। अभी सर आगे ड्राइवर खुल रहे हैं, टेंशन मत लो, खुल रहे हैं। धीरज रखो, धीरज रखो, आराम से बैठो। अरे।
ତ ସିଏ କହୁଛି 2 ଦିନ ହେଲା ବନ୍ଦ ଅଛି, ପାଣି ନାହିଁ, ଖାଇବା ନାହିଁ। ଡ୍ରାଇଭର ତାକୁ 2 ଦିନ ହେଲାଣି କିଏ ଗୋଟେ ବନ୍ଦ କରି ରଖିଛି। ଡ୍ରାଇଭର ହେଇକି ହଉ ଥାଇ କି ଆଉ କିଏ ହେଇଥାଇପାରେ, ବଟ୍ 2 ଦିନ ହେଲାଣି ବନ୍ଦ ହେଇକି ଅଛି। ଘଟଣା ତ ବହୁତ ସାଂଘାତିକ।
है तुम्हारा उधर से कहीं से कनेक्शन तो तुम हमको नहीं है।
ତ ଆମ କଲେଜ ବି ଆସିଯାଇଛନ୍ତି।
कैसे फंस गया रे अंदर?
ତ ଏଇଟା ବିହାରର ଗାଡ଼ି। ତ ବର୍ତ୍ତମାନ ଯାଉଛନ୍ତି ସେମାନେ।
ଉପରେ ଫାଟା ନୁହେଁ, ଖାଲି କାଟା କାଟା କାଟା, ଏଟା ସର ସର। ନା ଯାଉନାହିଁ, ଗୋରୁ ଅଛି, ଗୋରୁ ଅଛି, ଗୋରୁ ବହୁତ ଅଛି।
ତ ଗୋରୁ ଚାଲାଣ ହଉଥିଲା, ଗୋରୁ ଚାଲାଣ ହଉଥିଲା। ଗୋରୁ ଅଛି, ମାନେ ଗାଈ ଅଛି।
କିସ ଅଛି, କିସ ଅଛି? ବହୁତ ଗୋରୁ ଅଛି ଭିତରେ।
ତ ଭିତରେ ଗାଈ ଚାଲାଣ ହଉଥିଲା, ଗୋରୁ ଚାଲାଣ ହଉଥିଲା। ତ ବର୍ତ୍ତମାନ କିଛି କାରଣବଶତଃ ସେମାନେ ଫସି ଯାଇଛନ୍ତି। ତ ଯେଉଁ ଆମର ଲୋକାଲ ଲୋକ ଉଠିଲେ, ସେ ଦେଖୁଛନ୍ତି ସବୁ ଫାଙ୍କା ବାଟେ। ସେ ଫାଙ୍କା ବାଟେ ଦେଖିଲା ପରେ ସେ କହୁଛନ୍ତି ଯେ ସେଥିରେ ଗୋରୁ ବହୁତ ଅଛି, ବାକି ଜଣେ ମଣିଷ ଫସିକି ଅଛନ୍ତି, ପାଖରେ ଗୋରୁ ବହୁତ ଅଛି।
ଛୋଟ ଛୋଟ କାଟା ଏଇଟା କାଇଁ ଜାଣିବୁ, ଖାଲି ଟାକିଲା ବେଳକୁ ଦେଖାଯାଉଛି, ଆଉ କିଛି ନା। ଗୋରୁ ବହୁତ ଅଛି। ସାର୍, ଗୋରୁ ବହୁତ ଅଛି।